ହଁ ବା, ହେଇ ହେଇ ହେଇ, ଦେଖିଲ? ହେଇ।
ଭଲ ଭଲ ଭଲ।
ଦେଖିଲ କେଡ଼େ ବଡ଼ ସାପଟା?
ହଁ।
ହେଇ ହେଇ, ଦେଖ ସାପ।
ମୁଁ ସେଇଠୁ ଯେମିତି ଅନେଇ ଦେଇଛି ଉପରକୁ, ଏତିକି ଗୋଟେ ସାପ, ମୁଁ ଡରି ବୋଉ ଡାକିବି, କାହାକୁ ଡାକିବି?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ ଦେବେ ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରେ। ଏତେ ଦ୍ୱାରା ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଫୁଲ୍ ଦେଖିପାରିବେ ଏବଂ ଏହାର ମଜା ଉଠାଇ ପାରିବେ। ତ ଆପଣଙ୍କ ପାଖରେ ବହୁତ ରିକ୍ୱେଷ୍ଟ ଏବଂ ଆପଣମାନଙ୍କୁ ବହୁତ ସାରା ଅନୁରୋଧ କି ଆପଣମାନେ ବହୁତ ସାରା ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଆଗକୁ ଯିବାକୁ ମୌକା ଦେବେ। ତ ସକାଳୁ ସକାଳୁ ଦେଖନ୍ତୁ, ଏଠି ମୁଁ ବୁଲୁଛି। ଆଜି ହେଉଛି ଆମର ସବୁଠାରୁ ପବିତ୍ର ଦିନ, ଚୈତି ମଙ୍ଗଳବାର, ଯେଉଁଟା କୁହନ୍ତି ଚତୁର୍ଥ ପାଳି ନା? ହଁ, ଚତୁର୍ଥ ପାଳି। ଆପଣମାନେ ଦେଖୁଥିବେ। ତ ବୋଉ ହେରିକା ଆମର ସବୁ ତିଆରି ଲଗେଇଛନ୍ତି। ଏଠି ପାଣି ଢାଳ ଆଣିକି ଥୋଇଛି ଆଉ ରାସ୍ତା ଉପରେ ଯାଇ ସେଠି ସବୁ ଜିନିଷ ଯୋଗାଡ଼ କରିଦିଆଯାଇଛି। ଚାଲନ୍ତୁ ଦେଖିବା ବୋଉ ଠାକୁର ଘରେ କ'ଣ କରୁଛି ଆଉ କ'ଣ ନାହିଁ। ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କହିବାର ଅଛି, ନିହାତି ଭାବେ ଭିଡ଼ିଓରେ ମନେ ନିଅନ୍ତୁ, ଦେଖିବେ। ମୋ ବୋଉ ଦେଖନ୍ତୁ, ଲାଗି ପଡ଼ିଲାଣି କର୍ମରେ, ଠାକୁରଙ୍କ ଜିନିଷ ଯୋଗାଡ଼ କରୁଛି। କଦଳୀ ଫଦଳୀ ସବୁ ପଣା ହେରିକା କରିବ ଏବଂ ଠାକୁର ଗାଧେଇକି ପୂଜା କରିବ। ଆଉ ବୋଉ ତାର ରେଡ଼ି ସବୁ ଜିନିଷ କରୁଛି। ଏପଟେ ମା ତାର ଗୋଟେ ଶାଗ ବସି କାଟୁଛି। ଦେଖନ୍ତୁ, ମା କ'ଣ ଶାଗ କାଟୁଛି। ବସି ତାର ଶାଗ କାଟୁଛି, କୋଶିଳା, କଖାରୁ ଡଙ୍କ ଆଉ କାନେଉଟିଆ ଶାଗ ବସି ମା ତାର କାଟୁଛି, ରୋଷେଇ କରିବ ବୋଲି। ଆଜି ଚୈତି ମଙ୍ଗଳବାର, ତାର ଅରୁଆ ଭାତ, ଡାଲମା, ଶାଗ ଭଜା ବୋଧେ ହେବ। ତ ମା ତ ଖାଉନି ଅରୁଆ, ତ ସେ ତାର ଉଷୁନା ଉଷୁନା ସବୁ ଖାଉଛି, କାହିଁକିନା ତା ଦେହ ଖରାପ, ଯେହେତୁ ଡାଇବେଟିସ୍ ତାର ପୁଣି ବାହାରି ପଡ଼ିଛି ମାର। ଏ ଯାଇଥିଲେ ମେଡ଼ିକାଲରେ, ଡାଇବେଟିସ୍ ବାହାରି ପଡ଼ିଛି। ଡକ୍ଟର କହିଲେ ଷ୍ଟାର୍ଟିଂ ହେଉଛି, ସେଥିପାଇଁ ସେ ଅରୁଆ ଫରୁଆ କିଛି ଖାଇବନି, ଉଷୁନା ଖାଇବ ଆଉ ଶାଗ ଆଉ ମୁଗ ଏଇସବୁ ଜିନିଷ ସେ ତାର ଖାଇବ ମା ଆମର। ତ ବୋଉ ଆମର ସବୁ ତିଆରିଆ କରିସାରିଲାଣି। କରିସାରିକି ଏବେ ତାର ପଳେଇଲାଣି ରାସ୍ତାକୁ। ମୁଁ ତା ପଛ ପଛ ଯାଉଛି। ଦେଖନ୍ତୁ, ବୋଉ ତାର ସେଠି ନେଇଗଲାଣି ପୂଜା କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖେଇଦେବା ଆପଣଙ୍କୁ ଚୈତି ମଙ୍ଗଳବାର କେମିତି ପୂଜା ଅର୍ଚ୍ଚନା କରାଯାଉଛି, ପ୍ରୋସେସ୍ କ'ଣ। ବୋଉ ତାର ଆସିକି ଏଠି ପହଁରା ପହଁରି କରି ପାଣି ଫାଣି ଢାଳି ଆଉ ପନ୍ଥେଇ ଗଢ଼େଇ ଦେଇଯାଇଛି। ଛୋଟ ପନ୍ଥେଇ ଯେଉଁ କୁହନ୍ତି, ଛୋଟ ପନ୍ଥେଇ ପଣା ଫଣା ଦିଆ ହୁଏ, ଏତେ ସବୁ ତାର ଗଢ଼ି ଗାଢ଼ି ଦେଇକି ଯାଇଛି। ମୋତେ କହିଲା ଠିଆ ହବ, ସେ କୁଆଡ଼େ ଯାଉଛି କ'ଣ ଆଣିବ ବୋଧେ। ଆଉ ଜିନିଷ ଯୋଗାଡ଼ କରି ଥୋଇଛି, ସେ ଆସୁ, ପୂଜାପୂଜି କରିବ। ଫାଇନାଲି ବୋଉ ମୋର ପଳେଇ ଆସିଲା। ତ ପୂଜା କରିବା ପାଇଁ ଏଠି ରେଡ଼ି ସବୁ ଜିନିଷ, ଫୁଲ ଫୁଲ ସବୁ ନେଇଯାଇଛୁ ନା? ହଁ। ଫାଇନାଲି ଆମ ପୂଜା ସରିବା ପରେ ଖାଲି ଆଳତି କରିକି ସେମାନେ ପଳେଇ ଆସିବେ। କପୂର ଆଳତି କରୁଛନ୍ତି, ଭୋଗରାଗ ସବୁ ସରିଗଲାଣି, ପଣା ଦେବି ଦିଆ ସରିଗଲାଣି। ଆଳତି କରିକି ଦୁଇ ଜଣ ଯାକ ପଳେଇ ଆସିବେ। ତ ପୂଜା ଆମର ମଙ୍ଗଳ, ଚୈତି ମଙ୍ଗଳବାର ପୂଜା ଆମର ମାନେ ଆଜିର ଦିନରେ ଶେଷ ହେଲା। ମାନେ କ'ଣ, ଆଜି ଯେଉଁ ପୂଜାଟା ହେଉଥିଲା ସରିଗଲା ପୂଜାଟା। ଆଉ ବହୁତ ଥର ଆସିଲେ ପରେ ସବୁ କ'ଣ ତାର କାମ ଅଛି ଆହୁରି କରିବ। ଆଉ ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାର ଅଛି, ଇଣ୍ଟରେଷ୍ଟ ଟପିକ୍ ଅଛି, ନିହାତି ଆପଣମାନେ ଜାଣିପାରିବେ। ସତଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଇଟା ସବୁଠାରୁ ବଡ଼ ସତ। ଭିଡ଼ିଓରେ ବନେଇ ଫାଷ୍ଟ ଶେଷ ପର୍ଯ୍ୟନ୍ତ। ତ ପୂଜା ସାରିକି ଆମେ ଆସିଲା ବେଳକୁ ଏବେ ଘରେ ଆସି ଦେଖିଲୁ ଯେ ପିଙ୍କି ଏଠି ଶାଗ ବାଛୁଥିଲା ଆଉ ତା ଚାଳ ଘର ଭିତରେ ଆମର ସାପ ପଶିଯାଇଛି। ତ
ନାଇଁ, ସେ ପୁରା ଏତେ ବଡ ଯେ ଦେଖି ପାରିଲାନି, ସେ ବାଉଁଶ ଧରି ଖେପିଦେଲେ ଗଲା, ଗଳିଗଲା।
ହଁ, ଘଷି ବାଡ଼ି ଦେହରେ।
ଦୌଡ଼ ଦୌଡ଼।
କୋଉଠି ଗୋଟେ ସାପ ପଇଛି। କାଇଁ? ଛାଡୁନୁ।
କାଇଁ ସେ କଣ କୁଆଡକୁ ଯାଉଛି ଦେଖ, ବାଡାବେ ତାକୁ।
ସାପଟା ଗଲା।
ନିଅ ବାଡା।
ଶାଗ ବଛା ହଉଥିଲା, ଆମ ଦେଖିଲା ବେଳକୁ ଏଠି ସାପ ବାହାରିଲାଣି। କ'ଣ କରାଯିବ କହିଲ? ଦେଖିଆ।
ହଳଦିଆଟା।
ହେଇ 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 ହେଇ, ବାହାରିଲା ବାହାରିଲା, ବାର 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 ବାର। ରହିଥା ରହିଥା, ହେଇ ହେଇ ହେଇ, ଯାଉଛି ଦେଖ, ହେଇ ଚାଲ, ହେଇ ବାହାରିଲା। ଦେଖିଲ ତା ଭିତରେ, ଦେଖିଲ ତ? ସେଟା କେଞ୍ଚ, ତାକୁ କେଞ୍ଚିଲେ ଯଦି ସେ ବାହାରିବ ବାହାରିବ। ହଁ ବା, ହେଇ ହେଇ ହେଇ, ଦେଖିଲ? ହେଇ।
ଭଲ ଭଲ ଭଲ।
ଦେଖିଲ କେଡ଼େ ବଡ଼ ସାପଟା?
ହଁ।
ହେଇ ହେଇ, ଦେଖ ସାପ।
କି ଧର ପଳେଇଲା ଗୋଟେ ବଡ଼ ସାପଟା, ଦେଖିଲ? ସିଆଡ଼େ ପଳେଇଲା, ସିଆଡ଼େ ଖତ ଗଦା ଆଡ଼କୁ, ଖତ ଗଦା ଆଡ଼କୁ ପଳେଇଗଲା। ଦେଖୁଛ କେଡ଼େ ବଡ଼ ସାପ ଆସି ଗୋଟେ ଘର ଭିତରେ, ସଙ୍ଗା ଭିତରେ। ମଙ୍ଗଳବାର ଆଜି, ପୁଣି ମଙ୍ଗଳବାର ପଣା ଦେଇକି ବୋଉ ଆସିଛି, ଦେଖିଲା ବେଳକୁ ସାପ ଆସି ଘରେ। ଏ ଘରୁ ଏ ଘରୁ କେମିତି ଗଲା? ଏ ଘରୁ ସେ ଘରୁ କେମିତି ଗଲା? ଏଇ ବାଟେ ଘର ଭିତରେ ଭଗବାନ ଦେଖୁଛନ୍ତି, ସାପ ପଶିଯାଉଛି। କ'ଣ କରାଯିବ କହିଲ? କେମିତି ଆମେ ଚଳିବୁ?
ମୁଁ ସେଇଟା ଯେମିତି ଅନେଇ ଦେଇଛି ଉପରକୁ, ଏତିକି ଗୋଟେ ସାପ, ମୁଁ ଡରି ସମିଆ ବୋଉ ଡାକିବି, କାହାକୁ ଡାକିବି, ଡାକି ପାରୁନି ମୁଁ।
ଆଉ ଡର ମାଡ଼ିବନି? ସାପ ମାନେ କି ଡର ମାଡ଼ିବ? ଆଉ ଘର ଚାଳ ଭିତରେ ପଶେ, ଗଛ ଉପରେ, ଏଇ ଗଛରେ ଥରେ ଚଢ଼ିଥିଲା, ମୁଁ ଦେଖିଥିଲି। ଏଇ ଗଛରେ, ଏଇ ଯୋଉ ବୋଉ ଡେରୁଛି ଏଇ ଗଛରେ ବାଉଁଶ, ଏଇ ଶାଗୁଆନୀ ଗଛରେ ଗୋଟେ ସାପ ଚଢ଼ିଥିଲା, ଢମଣା ସାପ, ବଡ଼ ସାପଟା। ମୁଁ ଦିନେ ଦେଖି ଟେକା ମାରିକି ତାକୁ ଖସେଇଲି, ପୁରା ସକାଳୁ ସକାଳୁ ଭୋରୁ ଭୋରୁ।
କରୁଛ, ମୁଁ କଣ
ମୁଁ ବା ଏତେ ବାଛି ପାରିଲିନି, ମୁଁ କହିଲି
ସଜନା ଶାଗ ଆମର ବଛା ବଛି ହେଉଛି, ରୋଷେଇବାସ ହବ। ଛୁଆମାନେ ନାଟ କରୁଛନ୍ତି। ଆପଣମାନେ ଦେଖିଲେ ଆମ ଘରେ ଆସିକି ସାପ ପଶିଯାଇଛି, ଢମଣା ସାପ ଗୋଟା ପଶିଯାଇଥିଲା ଘରେ। ତ କେମିତି ଚଳିବୁ ଆମେ କହିଲେ? ସାପ ତ ଆସି ଘରେ ପଶିଯାଉଛି, ଗଛ ଉପରେ ବି ସାପ ଚଢ଼ି ଯାଉଛନ୍ତି। ତ ସବୁ ବନ୍ଦ ବାନ୍ଦ ଥାଇକି ବି ସାପ ପଶିଯାଉଛି ଘରେ। ତ ଚାଳ ଘର, କିଛି ତ ଉପାୟ ନାହିଁ। ଏଇ ଯେଉଁ ହେଇଛି ଆମର ଗୁହାଳ ଘର ଗାଈ ବାନ୍ଧିବା ପାଇଁ, ତ ସେଥିପାଇଁ ବୋଧେ ଆ ଭିତରେ ଚଢ଼ିକି ପଳେଇ ଯାଉଛି। କ'ଣ ହେଉଛି କ'ଣ ନାହିଁ କେଜାଣି, ଜାଣିପାରୁନୁ। ଏଇ ଘରେ ସବୁ ରୋଷେଇବାସ ଜିନିଷ ପୁଣି ଆମ ଘରେ ସବୁ ଥୁଆ ହେଉଛି। ଦେଖନ୍ତୁ, ଖାଦ୍ୟଠାରୁ ଆରମ୍ଭ କରି ଜାଳଠାରୁ ଆରମ୍ଭ କରି ସବୁ ଭିନ୍ନ ଭିନ୍ନ ପ୍ରକାର ଜିନିଷପତ୍ର ଆମର ସବୁ ଏଇ ଘରେ ଥୁଆ ହେଉଛି।
ମାକୁ ଦେଖାଗଲାନି, ମା ଦେଖିପାରିଲାନି।
ପୁରା ହଳଦିଆ ଗୁରୁଗୁରୁ, ମାନେ ଏଇଟା ଢମଣା। ଆଜି ପୁଣି ମଙ୍ଗଳବାର, ଚୈତି ମଙ୍ଗଳବାର। ଚୈତି ମଙ୍ଗଳବାର ଗୁରୁବାର ହେଇଥିଲେ ଢମଣା ଧଣ୍ଡଙ୍କର ବେଶୀ ବିଷ ଗୁରୁବାର ଗୋଟେ କୁହନ୍ତି, ମୁଁ ଶୁଣିଛି। ଆଉ ମୁଁ ତ ଜାଣିନି, ମା ଆମର ଜାଣିଥିବ।
ହଁ ମ, ବିଷ ପରା ଯୋଉ ସାପ ଗୁରୁବାର କାମୁଡ଼ିଲା ମାନେ ଧରିବ।
ସବୁ ସାପ କାମୁଡ଼ିଲା ମାନେ ବିଷ ଅଛି, କିନ୍ତୁ ଢମଣା ଧଣ୍ଡଙ୍କର ବିଷ ନଥାଏ। ଗୋଟେ ଗୁରୁବାର କାମୁଡ଼ିଲେ ତାଙ୍କର ବିଷଟା ଧରେ ଜୋରେ, ମାନେ ଏଇଟା ମାନେ ମାନ୍ୟତା ରହିଅଛି। ତ ଆମେ ଜାଣିନୁ, ମୁଁ ତ ବି ଠିକ୍ସେ ଜାଣିନି। ତ ମା କହିବା କଥା ପୂର୍ବପୁରୁଷର ଅଛି, ସେ କହୁଛି କ'ଣ ହେଇଥିବ।
ଅଛି ନା ଆଜିକାଲି ନୂଆ
ଆଉ ଶାଗ ବଛା ସରିନି ଆମର, ସେ ବାଛା ସରିନି।
ସିଏ କଣ ତାର ମତେ କଣ କହିଲା?
ଆହୁରି ଅଛି। ହଉ, ଆମେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଥାନ୍ତୁ। ତ ବୋଉ ଯାଇଥିଲା ପୂଜା କରିବା ପାଇଁ, ଯେଉଁ ରାସ୍ତା ଉପରେ ହୁଏ ଚୈତି ମଙ୍ଗଳବାର ଯେଉଁ ପୂଜା କରାଯାଏ, ସେ ପୂଜା କରିବା ପାଇଁ ବୋଉ ଯାଇଥିଲା। ତ ପୂଜା ସାରିକି ଆସିଲା ବେଳକୁ ଆଉ ଏଠି ଆମର ପିଙ୍କି, ମାନେ ଆମ ଭଉଣୀ ଯିଏ, ସିଏ ବସିକି ଏଠି ଶାଗ ବାଛୁଥିଲା, କୋଶିଳା, ଯେଉଁ କୋଶିଳା କହୁଛି, ସଜନା ଶାଗ ବସି ବାଛୁଥିଲା। ବାଛିଲା ଭିତରେ ସେ ଚାଳ ଘର ଭିତରେ ବସି ଭାଜୁଥିଲା, ଆଉ ଯେଉଁ ବାଛୁଥିଲା, ବାଛିଲା ଭିତରେ ତାକୁ କ'ଣ ଶବ୍ଦ ଶୁଭିଲା କି ଉପରେ କ'ଣ ଖସ ଖସ ହେଉଛି। ଉପରକୁ ଚାହିଁଲା ବେଳକୁ ଗୋଟେ ବଡ଼ ମାନେ ସାପଟା, ହଳଦିଆ କଲର୍ ଗୋଟେ ବଡ଼ ସାପଟା। ସେ ଦେଖିକି ଓ ଆ ଓ ଆ ହେଇ ଚିଲେଇଲା। ସେଠୁ ବୋଉ ଆସିକି ଦେଖିଲା, ମୁଁ ସେକଡ଼େ ଥିଲି, ମୋ କଥା ଧ୍ୟାନ ଦେଇନି ଶୁଣି। ମୁଁ କହିଲି କ'ଣ ବୋଧେ ହେଇଛି, ସେ ଛୁଆଙ୍କୁ ବୋଧେ ପାଟି କରୁଛି କ'ଣ କରୁଛି, ଆଉ ଧ୍ୟାନ ଦେଲିନି। ତାପରେ ଆଇଲା ବେଳକୁ ବୋଉ ତାର ଏଠି ମାନେ ଡାକି ପକେଇଲାଣି, ମୋତେ ଡାକୁଛି। ଦେଖିଲା ବେଳକୁ ଗୋଟେ ବଡ଼ ସାପଟା ମାନେ ଏଇ ଘର ଦେଇକି, ମାନେ ଏଇ ବାଟେ କେଉଁ ବାଟେ କ'ଣ କେମିତି ପଶିଯାଇଛି ସେ ଗୁହାଳ ଫୁହାଳ ଦେଇକି କ'ଣ କରିଛି କେଜାଣି, ମୁଁ ତ ଜାଣିନି। ଏଇ ବାଟ ଦେଇକି ସେ ମାନେ ଘର ଭିତରେ ପଶି ଯାଇକି ନେଇକି ଆମର ସେ ଯେଉଁ ଗୁହାଳ ଘର ସଙ୍ଘା ଭିତରେ ଯାଇକି ହାଜର ବଡ଼ ସାପଟା। ତ ଆପଣ ତ ଦେଖିଲେ ସାପକୁ, ତ ସାପ ବାହାରିଗଲା। ତ ନହେଲେ ବହୁତ ବଡ଼ ବିପଦରେ ପଡ଼ିଯାଇଥାନ୍ତୁ। ଢମଣା ଯଦି ନ ହେଇଥାନ୍ତା, ଆଉ କେଉଁ ସାପ ହେଇଥାନ୍ତା, ବହୁତ ବଡ଼ ବିପଦରେ ଆମେ ପଡ଼ିଯାଇଥାନ୍ତୁ। ତ କାହିଁକିନା କ'ଣ ଭଲ ମନ୍ଦ, କାହିଁକିନା ହଳଦିଆ କଲର୍ ସାପ ଦେଖାଗଲା ନା, ଆମେ ଭାବିଲୁ ବୋଧେ ଯେଉଁ ଠାକୁରଙ୍କ ସାପ ବୋଧେ, ଆମେ ସେ ବୋଧେ ଭାବିଲୁ। ତ ତେଣୁକରି ଆମେ ଆଉ କିଛି ଆକ୍ସନ୍ ନେଲୁନି। ତ ତାକୁ କେଞ୍ଚିଲି, ବାହାରିଗଲା ବେଳେ ଦେଖିଲା ବେଳକୁ ଢମଣାଟା ବଡ଼ ସାପଟା ପୁରା ପାଇଁକିନା ଗଲା, ଆଉ ପୁରା ପିଚିକିନା ଉଡ଼ିକିନା। ଆଉ ଆସିକିନା ବହୁତ ତାର ଏଠି ରୋଷେଇବାସ ଆମର ଦେଖନ୍ତୁ କରୁଛି। ଚୈତି ମଙ୍ଗଳା ତାର ଆଜି ଅରୁଆ ଭାତ ଡାଲମା ସେ ତାର ଖାଇବ, ତେଣୁକରି ରୋଷେଇବାସ କରୁଛି। ହଁ, ଏଇ ଭିଡ଼ିଓରେ ଗୋଟେ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାର ଅଛି କି କ'ଣ, ଆପଣମାନେ ହୁଏତ ବହୁତ ମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ନିହାତି ଏବେ ଜାଣିବା ଆପଣମାନଙ୍କ ପକ୍ଷେ ଦରକାର ଏବଂ ଆପଣମାନଙ୍କ ପାଇଁ ଖୁସି ଖବର ବୋଧେ ସେ ନେଇକି ଆସିପାରନ୍ତି। ତ ଆସିପାରେ, ତାହା ବି କିଛି ମୁଁ ଗ୍ୟାରେଣ୍ଟି ନାହିଁ କି ଗ୍ୟାରେଣ୍ଟି ମୁଁ ଦେଇପାରୁନାହିଁ। ତ ହୁଏତ ମୁଁ ଆଶା କରୁଛି ଭଲ ତାଙ୍କର ଗୋଟେ ଭଲ ଭିଡ଼ିଓ ଆସିବ। ତ କ'ଣ ପାଇଁ କହିବାକୁ ଚାହୁଁଛି, ତାଙ୍କର ଗୋଟେ ନିହାତି ଗୋଟେ ସିରିଏଲ୍ ଆସିପାରେ, କାହିଁକିନା ତାଙ୍କୁ ସିରିଏଲ୍ ଜଗତର କିଛି ଷ୍ଟାରମାନଙ୍କ ସହିତ ଦେଖିବାକୁ ମିଳିଛି। ତ ଦେଖିନିଅନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ମୁଁ କ'ଣ କହିବା ପାଇଁକି ଚାହୁଁଛି।
ଦେଖନ୍ତୁ ଆପଣମାନେ ତ, ପିଣ୍ଟୁ ଭାଇ କିଛି ସିରିଏଲର ଜଗତର କିଛି ଷ୍ଟାରମାନଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି ଏବଂ ଖୁସି ମଜାକରେ ହାତ ମିଳାଉଛନ୍ତି ଏବଂ ଫଟୋ ମଧ୍ୟ ଉଠାଉଛନ୍ତି। ଏବଂ ସିଏ ତାଙ୍କ ସେଟ୍କୁ ଯାଇଥିଲେ, ସିରିଏଲ୍ ସେଟ୍ ସୁଟିଂକି, ଏବଂ ସେଠି କିଛି କଥାବାର୍ତ୍ତା ହେଇଛନ୍ତି ଏବଂ ଆସିଛନ୍ତି।
ହୁଏତ ଭବିଷ୍ୟତକୁ ସିଏ ଗୋଟେ ସିରିଏଲରେ ଆକ୍ଟିଂ କରିପାରନ୍ତି ଏବଂ ଆପଣମାନଙ୍କ ପାଇଁ ଭଲ ସିରିଏଲ୍ ଭେଟି ଦେଇପାରନ୍ତି। ତ ଦେଖିନିଅନ୍ତୁ ତାଙ୍କ ଯୋଡ଼ିକି।
ତ ଆପଣମାନେ ଦେଖିଲେ ପିଣ୍ଟୁ ଭାଇଙ୍କର ଏଇ ଛୋଟିଆ ଭିଡ଼ିଓଟି। ତ ଆଶା କରୁଛି ଆପଣମାନଙ୍କୁ ମାନେ ଭଲ ଲାଗିଥିବ ଏବଂ ଆପଣମାନେ ଇଣ୍ଟରେଷ୍ଟିଂ ଥିବେ ତାଙ୍କର କେବେ ସିରିଏଲ୍ ଆସୁଛି ଆଉ କ'ଣ ପାଇଁ କି ସିରିଏଲ୍ ଆସୁଛି ଆଉ ସେ କ'ଣ ପାଇଁ ସିରିଏଲ୍ ଯୋଗଦାନ କରୁଛନ୍ତି। ତ ତାଙ୍କୁ ତ ସ୍ପଟ୍ ଉପରେ ଦେଖିବାକୁ ମିଳିଛି। ସେ ସିରିଏଲ୍ର କିଛି ମାନେ ଭଲ ଆର୍ଟିଷ୍ଟଙ୍କ ସହିତ ଦେଖାବାଟ କରିଛନ୍ତି ଏବଂ କଥାବାର୍ତ୍ତା ହେଇଛନ୍ତି, ମିଟ୍ କରିଛନ୍ତି। ଭୁବନେଶ୍ୱର ଯାଇଥିଲେ ଏବଂ ସେଟ୍ରେ ଯାଇକି ତାଙ୍କ ସହିତ ଭେଟ କରିଛନ୍ତି ଏବଂ କଥାବାର୍ତ୍ତା ହେଇଛନ୍ତି। ତ ଆଗକୁ ହୁଏତ ରୂପା ଆଉ ପିଣ୍ଟୁଙ୍କର, ରୂପା ଯେଉଁ ପିଣ୍ଟୁ, ରୂପା ଭାଉଜ ପିଣ୍ଟୁ ଭାଇଙ୍କର କିଛି ସିରିଏଲ୍ ଆସିପାରେ ଏବଂ ଆପଣମାନେ ଦେଖିପାରନ୍ତି। ନୂଆ ନୂଆ ଭିଡ଼ିଓ ସେ ଆପଣମାନଙ୍କୁ ଏମିତି ଭେଟି ଦିଅନ୍ତୁ। ଆଶା କରୁଛି ତାଙ୍କ ସିରିଏଲ୍ ଆସିପାରେ। ତ ତାଙ୍କୁ ଦେଖିବାକୁ ମିଳିଛି, ତା ତ କହିହେଉନି ତାଙ୍କ ସିରିଏଲ୍ ଆସିବ କି ନ ଆସିବ, ତା ବି ମୁଁ ଗ୍ୟାରେଣ୍ଟି ଦେଇପାରୁନି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ତ ଆଶା କରୁଛି ତାଙ୍କର ଏ ଭିଡ଼ିଓଟି ଆସିପାରେ ସିରିଏଲ୍, କାହିଁକିନା ମୁଁ ବି ଠିକ୍ସେ କନଫର୍ମ ନୁହଁ। ତାଙ୍କୁ ଦେଖିବାକୁ ମିଳିଛି ବୋଲି ଆପଣଙ୍କ ଆଗରେ ମୁଁ ସେ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ ତାଙ୍କୁ ଆଉ ଆମକୁ ବି ଦିଅନ୍ତୁ। ତ ସେ ବି ଜଣେ ୟୁଟ୍ୟୁବର, ଆମେ ବି ଜଣେ ୟୁଟ୍ୟୁବର। ତ ମୁଁ ବି ତାଙ୍କର ଜଣେ ବହୁତ ଭଲ ଦର୍ଶକ ଏବଂ ତାଙ୍କର ଭିଡ଼ିଓ ପ୍ରତ୍ୟେକ ତ ମୁଁ ଦେଖେ। ଆଉ ତ ମୁଁ ତ କହିପାରିବିନି କି ମୁଁ ତାଙ୍କର ବଡ଼ ଫ୍ୟାନ୍ ବୋଲି, ସେଇଟା ବି ଠିକ୍ ନୁହଁ, ଉଚିତ ନୁହଁ। ତ ମୁଁ ତାଙ୍କର ଜଣେ ଭଲ ଦର୍ଶକ ଏବଂ ତାଙ୍କ ପ୍ରତ୍ୟେକ ଭିଡ଼ିଓ ମୁଁ ଦେଖେ ଆଉ ତାଙ୍କଠାରୁ କିଛି ଶିଖିବା ପାଇଁ ଚେଷ୍ଟା କରେ। ତାଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ ଏବଂ ତାଙ୍କ ଭିଡ଼ିଓ ମୁଁ ଦେଖେ। ତ ତାଙ୍କର କିଛି ଇଣ୍ଟରେଷ୍ଟ କଥା ଆପଣମାନଙ୍କୁ ମୁଁ ଦେଖେଇଲି। ମୁଁ ଚାହେଁ କି ତାଙ୍କ ଦୁଇ ଜଣଙ୍କ ସିରିଏଲ୍ ଆସୁ ଏବଂ ସେ ଓଡ଼ିଶାରେ କିଛି ନାଁ କରନ୍ତୁ ଏବଂ ଭଲ ଭଲ ଭିଡ଼ିଓ କରି ଆପଣମାନଙ୍କୁ ଭେଟି ଦିଅନ୍ତୁ। ଆଉ ଦେଖିଲେ ତ ଆପଣମାନେ ଭିଡ଼ିଓ। ତ ମୁଁ ଏବେ ଗାଧୁଆ ପାଧୁଆ କରିନି। ବୋଉ ଯାଇଥିଲା ତାର ମଙ୍ଗଳବାର ପଣା କରିବାକୁ, ରୋଷେଇବାସ କରିସାରି ରୋଷେଇବାସ କଲାଣି। ଦେଖନ୍ତୁ, ଆସିକିନା ଏଠି ଭାତ ଗାଳୁଛି, ଚୁଲି ଉପରେ ଭାତ ବସେଇଲା, ଏଠି ଡାଲମା ବସେଇ ଦେଇକି ସେ ଯାଇକି ସେ ତାର ଭାତ ଗୋଳା ଗୋଳି ତାର କରୁଛି। ଆଉ ତାର ଚାଲୁ ଚାଲନ୍ତୁ, ଆମେ ଫାଇନାଲ୍ ଗାଧୋଇ ପାଧୋଇ ପଡ଼ିବା, ତାପରେ ଆପଣଙ୍କ ସହିତ ଭେଟ ଭାଟ କରିବା। ତ ଫାଇନାଲି ଗାଧୋଇ ପାଧୋଇ ପଳେଇ ଆସିଲି। ତ ଆସିଲା ପରେ ଏଠି ବହୁତ ରୋଷେଇବାସ କରିସାରିଲାଣି। ତ ଖାଇବାକୁ ଆମେ ବସିଗଲୁଣି। ଦେଖନ୍ତୁ, ନନା ବସିକି ଖାଉଛନ୍ତି। ତ ଖାଇବା ପାଇଁ ପ୍ରସ୍ତୁତ ହେଇ ଦେଖନ୍ତୁ, ଆମର ଅରୁଆ ଭାତ, ତା ସହିତ ଡାଲମା, ଆଳୁ ଚକଟା, ଶାଗ ଭଜା, ଟମାଟୋ ଚକଟା, ଆଳୁ ଭଜା। 1, 2, 3, 4, ଏ ଦୁଇଟା ମୁଁ ବନେଇଛି ମୋର, କାହିଁକିନା ପିଆଜ ଆଇଟମ୍ ଦୁଇଟା ମୋର, ଆଳୁ ଭର୍ତ୍ତା ଆଉ ଟମାଟୋ। ଆଉ ପିଙ୍କି ତାର ଭାଜିଥିଲା ଭଜା, ବୋଉ ଭାଜିଥିଲା ଶାଗ, ଡାଲମା, ଭାତ। ଆଉ ଅରୁଆ ଭାତରେ ଟିକେ ଆମର ପଡ଼ିଛି ଯେଉଁ ଗୁଆ ଘିଅ। ଚାଲନ୍ତୁ ଖାଇଦେବା, ଭୋକ କଲାଣି। ମଙ୍ଗଳବାର ଖାଇବା କିନ୍ତୁ ଆମର ହେଇଛି ଅରୁଆ ଭାତ, ଡାଲମା ଆଉ ଆଳୁ ଭଜା ଆଉ କୋଶିଳା ଯେଉଁ ସଜନା ଶାଗ ଭଜା। ନନା ତାଙ୍କର ଖାଇସାରିଲେଣି, ତ ମୁଁ ଏବେ ବସିଲି ଖାଇ। ସଜନା ଶାଗ ଭଜା ଏବେ ସାଙ୍ଗେ ସାଙ୍ଗେ ଭଜା ହେଇଛି। ଗାଧେଇଲି, ସାର୍ଟ ପ୍ୟାଣ୍ଟ ସଫା କଲି ଆଉ ଜଷ୍ଟ ବସିଲି, ଆସିଲି ଖାଇବି। ବୋଉ ଖାଇନି, ବୋଉ ରୋଷେଇ କରୁଛି। ରୋଷେଇ ସହ ଶାଗ ଭାଜୁଥିଲା, ଭାଜି ସାରିଲାଣି। କ'ଣ ସେପଟେ କରୁଛି କେଜାଣି, ସେ ଆସି ଖାଇବ ଆଉ ଟିକେ ପରେ। ଆଉ ମା ଝିଅ ଖାଇବେ। ଆଉ